ଅଛି କୁହ।
ଏବେ ଭାବୁଛି ଶଙ୍କର, ତମ ଭଳି ଗୋଟେ ହ୍ୟାଣ୍ଡସମ୍ ହିରୋ ଥାଉ ଥାଉ ମୁଁ ସେ ପାଗଳକୁ ବାହା ହଉଥିଲି କାହିଁକି?
ରାଇଟ୍।
ଯାହା ମୋର କିଛି ଶବ୍ଦ ନାହିଁ, କିଛି କଥା ନାହିଁ, କେବଳ ସେ ଗୋଟାଏ ଶବ୍ଦ, ଶ୍ରଦ୍ଧା। ଆଉ ସେ ଗୋଟାଏ କଥା, ସଜନୀ, ତୋ ବାଟକୁ ରହିଛି ଚାହିଁ।
ଆଜିଠାରୁ ଏ ଶଙ୍କର ପାଗଳ ହେଇଯିବ ଭାଉଜ। Sorry, Shila, my heart, my dream, my love, Shila.
Shankar, ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ସତ କହୁଛ ତମେ? ଓ ଶଙ୍କର!
ଶଙ୍କର, ଏଇ କଣ ସବୁ ଚାଲିଛି?
କଣ ଚାଲିଛି କିଛି କଣ ଦେଖିପାରୁନୁ?
ଏଇ, ତାକୁ ଛାଡ଼।
ଛାଡ଼ିବା କଥା କହ।
ଛାଡ଼ ପରେ କହୁଛି।
ସବୁ କଣ ଛାଡ଼ିବା କଥା କହ।
ଏଇ, ଧକ୍କା କଣ ମାରିଲୁ ବେ? ଧକ୍କା କଣ ମାରିଲୁ ମତେ? ମତେ ଧକ୍କା ମାରିବାକୁ ତ ସାହସ ଦେଲୁ ବେ?
ତମେ କେମିତି ସାହସ କରିପାରିଲ ମୋ ସ୍ୱାମୀ ସହିତ ପାପ ସମ୍ପର୍କ ରଖିବା ପାଇଁ?
ତୋ ସ୍ୱାମୀ କିଏ ଲୋ? ମୁଁ ତ ଏପର୍ଯ୍ୟନ୍ତ ବାହା ହେଇନି। ହଁ।
ସେଥିରୁ ଠାକୁରଙ୍କ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦେଇ ତମେ ମତେ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛ।
ସେଇଟା ସିନ୍ଦୁର ନଥିଲା, ଥିଲା ଅଭିର। ଅଦିନରେ ଅଭିର ଲଗେଇ ମୁଁ ହୋଲି ଖେଳିଥିଲି।
ନାଇଁ ଶଙ୍କର, ନାଇଁ। ତମେ ସେମିତି କହି ମତେ ବି ଠକି ଦିଅନି। ଜାଣି ଶୁଣି ମୋ ଅଧିକାରକୁ ତମେ ଅପାଙ୍କୁ ଦେଇ ଦିଅନି।
ଏଇ, ଅପା କିଏ ବେ? ଅପା କିଏ? ତୁ କଣ ମତେ ଅପା ଡାକୁଛୁ? ମୁଁ କଣ ତୋ ମା ପେଟର ଭଉଣୀ?
ମୋ ମା ପେଟ ଭଉଣୀ ନହେଲେ ବି ତମେ ମୋ ବଡ ଯା।
ଏଇ, ଖବରଦାର, କହିପାରିବୁନି ମତେ ବଡ ଯା ବୋଲି, କହିପାରିବୁନି ମତେ।
ଆଉ କଣ କହିବି?
ମୁଁ କେବେ ତ ବଡ ଯା ହେଇପାରିବିନି। ମୋ ମନକୁ ମୁଁ ବୁଝେଇ ସାରିଛି। ସାଇ ସାର୍ଥକ ମୋ ସ୍ୱାମୀ ନୁହନ୍ତି। ମୋ ସ୍ୱାମୀ ହଉଛନ୍ତି ଏଇ ଶଙ୍କର।
ମୋ ସ୍ୱାମୀ ତମ ସ୍ୱାମୀ କେମିତି ହେଲେ? ସେ ବା ତମ ଦିଅର। ଆଉ ତମେ ବା ତମ ମା ସମାନ ଭାଉଜ।
ଆଉ ଦିଅର ହେଇକି ନାହିଁ, ମୁଁ ପୁରା ଟୁଙ୍ଗୁରୁ ବଳକୁ ଫଲୋ କରିଛି।
ଶୁଣ, ଭାଉଜ କେବେ ଥିଲି, ଏବେ ନୁହଁ। କୁହ ଶଙ୍କର, ତମେ ମତେ କେବେ ମ୍ୟାରେଜ କରୁଛ?
ଆରେ, ଏବେ କହିବ ତ ଏବେ ମ୍ୟାରେଜ କରିବି।
ନାଇଁ, ମୁଁ ତମ ମନକୁ ସେ ସୁଯୋଗ କେବେ ହେଲେ ବି ଦେବିନି, କେବେ ବି ନୁହେଁ। ଅପା, ଅପା, ଏବେ ବି ସମୟ ଅଛି। ତମେ ମୋ ସ୍ୱାମୀକି ଛାଡ଼ି ତମେ ବଡ ଭାଇଙ୍କର ହେଇଯାଅ ଆଉ ତାଙ୍କ ପାଗଳାମି ଭଲ କରିବାକୁ ଯାଇ ସିଲୋନରୁ ଶ୍ରଦ୍ଧା ହେଇଯାଅ ଅପା। ଆଉ ତାଙ୍କୁ ଏତେ ସ୍ନେହ ମମତା ଦିଅ ଯେ ସେ ଯେମିତି ଆପେ ଆପେ ଶ୍ରଦ୍ଧା ନାଟକ ଭୁଲିଯିବେ। ପ୍ଲିଜ ଅପା, ପ୍ଲିଜ।
ୱାଓ, ତୁ ତ ଭଲ ଆଡଭାଇସ୍ ଦବା ଷ୍ଟାର୍ଟ କରିଦେଲୁଣି। ତୁ ମତେ ଆଡଭାଇସ୍ ଦବା ଷ୍ଟାର୍ଟ କରିଦେଲୁଣି। ତୋ କହିବା କଥା ତୁ ହବୁ ଶଙ୍କରଙ୍କ ସ୍ତ୍ରୀ ଆଉ ମୁଁ ହେବି ସେ ପାଗଳର ସ୍ତ୍ରୀ।
କିନ୍ତୁ ସେଇ ପାଗଳକୁ ସ୍ୱାମୀ କରିବା ପାଇଁ ତମେ ମା ଝିଅ ଦି ଜଣ ଖୋଜ ନାଟକ କରୁଥିଲ, ସେ ସବୁ ନିଜ ଆଖିରେ ଦେଖିଛି ଆଉ ନିଜ କାନରେ ବି ଶୁଣିଛି।
ଆଜି ବି ନିଜ ଆଖିରେ ଦେଖିବ ଆଉ ନିଜ କାନରେ ଶୁଣିବୁ ଶଙ୍କରଙ୍କ ସହିତ ମୋ ସମ୍ପର୍କଟା କଣ।
ଅପା!
ଶଙ୍କର, ଠିଆ ହେଇକି ଭାବୁଛ କଣ?
ଏଇ ହାରାମଜାଦି କଥା ଭାବୁଛି। ଏଇଟା ସାରା ଜୀବନ ମୋର କଣ୍ଟା ହେଇ ରହିବ।
ଏ କଣ୍ଟା ତମ ଲାଇଫରେ କେମିତି ଆଉଟ ହବ ସେ ବ୍ୟବସ୍ଥା ମୁଁ କରିବି। ତମେ ଖାଲି ମତେ ନିଜର କରିନିଅ ଡାର୍ଲିଂ।
ଆସ।
ନାଇଁ।
ମୁଁ କହୁଛି, ତମେ ତାକୁ ସାଙ୍ଗରେ ନେଇ କୁଆଡେ ବି ଯାଇପାରିବନି, କୁଆଡେ ବି ନୁହେଁ।
ଭଲରେ କହୁଛି, ମୋ ହାତ ଛାଡ଼।
ଶଙ୍କର, ତମେ କଥା ବୁଝୁନ କାହିଁକି?
ତୁ କଣ ମତେ ବୁଝେଇବେ?
ସଜନୀ, ସଜନୀ, ତୋ ବାଟ ରହିଛି ଚାହିଁ। ସଜନୀ, ତୋ ବାଟ ରହିଛି ଚାହିଁ।
ସଜନୀ,
ଏ, ପାଇଗଲି, ପାଇଗଲି, ପାଇଗଲି। ଏଇ ତ ମୋ ଶ୍ରଦ୍ଧା ଆଉ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଶ୍ରଦ୍ଧା। ନା, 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 ତୁ ମୋ ଶ୍ରଦ୍ଧା ନୁହଁ। ଏଇ, ସତ କହ, ମୋ ଶ୍ରଦ୍ଧା କୁଆଡ଼େ ଗଲା? ଦେଖ, ଭଲରେ ପଚାରୁଛି, ସତ କହ, ମୋ ଶ୍ରଦ୍ଧା କୁଆଡ଼େ ଗଲା?
ହେ ଭଗବାନ, ମୁଁ ଏବେ କଣ କରିବି? କେମିତି ତାକୁ ପ୍ରଶ୍ନ ଉତ୍ତର ଦେବି? କଣ କହିବି? ନାଇଁ ନାଇଁ ନାଇଁ, ମୁଁ କିନ୍ତୁ ତାକୁ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ।
ଏଇ, ଆରେ କୁଆଡ଼େ ଯାଉଛୁ? ମୋ କଥା ତ ଶୁଣ। ଆରେ, ମୋ ଶ୍ରଦ୍ଧାର ଠିକଣା ତ ଦେଇକି ଯାଅ। ନା, ଏମାନେ କେହି ମୋ ଶ୍ରଦ୍ଧାର ଠିକଣା ଦଉନାହାନ୍ତି, କେହି ଦଉନାହାନ୍ତି।
ଶ୍ରଦ୍ଧା।